ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମଧୁପୁର ଗଡ଼ ତୁରଙ୍ଗ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ବରଡ଼ା ଛକ ନିକଟରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ରାସ୍ତାରୋକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିଶରା ପଞ୍ଚାୟତ ଅନ୍ତର୍ଗତ ବରଡ଼ା ଛକଠାରେ ଆଜି ସ୍ଥାନୀୟ ଲୋକମାନେ ଗଡ଼ ମଧୁପୁର ତୁରଙ୍ଗ ରାସ୍ତାରେ ଯାତାୟାତ କରୁଥିବା ଭାରିଯାନଗୁଡ଼ିକୁ ଅଟକାଇ ରଖିଛନ୍ତି। ରାସ୍ତାଟିର ଖରାପ ଅବସ୍ଥାକୁ ନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ସକାଳୁ ଶତାଧିକ ଲୋକ ରାସ୍ତାରୋକ କରିଥିଲେ। ସୂଚନା ମୁତାବକ, ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2024 ମସିହାରେ ପୂର୍ବ ସରକାରଙ୍କ ସମୟରେ କୋଟି କୋଟି ଟଙ୍କା ବ୍ୟୟବରାଦରେ ଗଡ଼ ମଧୁପୁରଠାରୁ ତୁରଙ୍ଗ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ରାସ୍ତା କାମ ସରିପାରିନାହିଁ। ଠିକାଦାରଙ୍କ ମନମାନି ହେଉ କିମ୍ବା ପ୍ରଶାସନର ଚରମ ଅବହେଳା, ଏ ରାସ୍ତାଟି ଏବେ ମରଣଯନ୍ତାରେ ପରିଣତ ହୋଇଅଛି। ପ୍ରତ୍ୟେକ ଦିନ ଏଠାରେ ଛୋଟମୋଟ ଦୁର୍ଘଟଣା ଘଟୁଛି। ଏହି ରାସ୍ତା ଦେଇ ଡଙ୍କାରୀ ଓ ରାହାଟପୁର ପାହାଡ଼ରୁ ଶହ ଶହ ହାଇୱାରେ ଅନୁମତିଠାରୁ ଢେର ଅଧିକ କଳାପଥର ମାଲ ଲୋଡ୍ କରି ବାହାରକୁ ପଠାଯାଉଛି। ବଡ଼ ବଡ଼ ଗାଡ଼ି ଓ ତା ସାଙ୍ଗକୁ ମାତ୍ରାଧିକ ଲୋଡ୍ର ଭାରକୁ ସହି ନପାରି ରାସ୍ତାରେ ଏବେ ଶହ ଶହ ଗାଡ଼। ଖରାଦିନେ ହେଲେ ପ୍ରବଳ ଧୂଳି, ବର୍ଷାଦିନ ହେଲେ ପାଣି କାଦୁଅରେ ପରିପୂର୍ଣ୍ଣ ଏ ରାସ୍ତା। ସ୍ଥାନୀୟ ଲୋକ ଯେତିକି ହନ୍ତସନ୍ତ ବାଟୋଇଟେ ମଧ୍ୟ ତାଠାରୁ ଅଧିକ ହନ୍ତସନ୍ତ ଏହି ଅର୍ଦ୍ଧନିର୍ମିତ ଅସମ୍ପୂର୍ଣ୍ଣ ରାସ୍ତାଟି ପାଇଁ। ବିରୋଧ କଲେ କ୍ରସର ଓ ପାହାଡ଼ ମାଫିଆମାନେ କିଛି କ୍ରସର ଡଷ୍ଟ ଆଣି ରାସ୍ତାରେ ଥିବା ଗାଡ଼ରେ ସାମୟିକ ଭାବେ ପକାଇ ଦେଇଥାନ୍ତି। ଏ ରାସ୍ତା ଦେଇ ଢେଙ୍କାନାଳ ଜିଲ୍ଲାରୁ ମଧ୍ୟ ବହୁ ଲୋକ ଯାତାୟାତ କରିଥାନ୍ତି। ଏ ରାସ୍ତା କାର୍ଯ୍ୟକୁ ଶୀଘ୍ର ସାରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ବିନୟ ରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ଗଣେଶ୍ୱର ପାତ୍ର।
ଆପଣଙ୍କ ଘର କେଉଁଠି?
ଘର ଲେତକା।
ଏଇ ବାଟେ ସବୁଦିନ ଆପଣ ଯିବା ଆସିବା କରୁଛନ୍ତି?
ଆଜ୍ଞା, ସବୁଦିନ।
କେଉଁଠି କାମ କରୁଛନ୍ତି, କେଉଁଠି?
ଟାଟା ଷ୍ଟିଲ୍, କଳିଙ୍ଗନଗର।
ଏ ରାସ୍ତା ବିଷୟରେ ଟିକେ କହିବେ, କ'ଣ ହେଇଛି?
ରାସ୍ତା ତ ଆଜ୍ଞା ସବୁବେଳେ ଏମିତି ରହୁଛି ଖରାପ, କେବେ ବି ଏମିତି ରହୁନି। ଏଇ ବେଶୀ ଗାଡ଼ି ଫାଡ଼ି ଯିବାରୁ ରାସ୍ତାଟା ଏମିତି ଖରାପ ହେଉଛି। ତେଣୁକରି ତାକୁ ମରାମତି କଲେ ଭଲ ହୁଅନ୍ତା।
ଏ ରାସ୍ତାରେ ଆଗରୁ କେବେ ଦୁର୍ଘଟଣା ଘଟିଛି କି?
ଆଜ୍ଞା, ଆଗରୁ ତ ଆମେ ଦେଖିବାରେ ନାହିଁ। ଆଗରୁ ଯଦି ହେଇଥିବ। ମୁଁ ଏବେ ଏଇ 3 ବର୍ଷ ହେଲା ଯିବା ଆସିବା କରୁଛି ଟାଟାକୁ। ଆଗରୁ ବି ଯିବା ଆସିବା କରୁଛି, ଆସୁଥିଲୁ ଆମେ ଏଇଠିକି, କିନ୍ତୁ ରାସ୍ତା ତ ସବୁବେଳେ ସେମିତି ଖରାପ ରହୁଛି।
ରାସ୍ତା କେଉଁଠୁ କେଉଁ ପର୍ଯ୍ୟନ୍ତ ଖରାପ ଅଛି?
ଏଇଠୁ ଆଜ୍ଞା ରମ୍ପେଇ ପର୍ଯ୍ୟନ୍ତ ଅଛି। ଏଇ ବରଡ଼ା ଛକରୁ ରମ୍ପେଇ ପର୍ଯ୍ୟନ୍ତ ଖରାପ ଅଛି।
ଆପଣ କ'ଣ ସରକାର କହିବାକୁ ଚାହୁଁଛନ୍ତି?
ମୁଁ ଏତିକି ଅନୁରୋଧ କରୁଛି ଯେ ରାସ୍ତାଟିକୁ କେମିତି ମରାମତି କଲେ ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ, ଯାତାୟାତ କରିପାରିବେ। ଆଉ ଏମିତି ଖାଲ ଢିପ, ପାଣି କାଦୁଅରେ କୌଣସି ବି କାହାର କ୍ଷତି ନ ହେଇପାରିବ। ଆଉ ସେଥିପାଇଁ ରାସ୍ତାଟା କାମ କଲେ ଟିକେ ଭଲ ହୁଅନ୍ତା।
କାଁ କହିବେ?
ରଞ୍ଜନ ଦେଉରୀ।
ଘର କେଉଁଠି?
ବାଟିଯୋଡ଼ା।
ଆପଣ କ'ଣ ଏ ଟ୍ରାକ୍ଟର ଚଲାନ୍ତି?
ଆଜ୍ଞା।
ଏ ଯେଉଁ ରାସ୍ତା ହେଇଛି ବଡ଼ାରୁ ବାଟିଯୋଡ଼ା ପର୍ଯ୍ୟନ୍ତ କି ତୁରଙ୍ଗ ପର୍ଯ୍ୟନ୍ତ ରାସ୍ତା କାମ ହେଇଛି, ଭଲ ଅଛି ନା କେମିତି ଚଲାଉଛନ୍ତି? କ'ଣ ଅସୁବିଧା ଏ ରାସ୍ତାର?
ସେ ରାସ୍ତା ଦେଖୁନାହାନ୍ତି କେମିତି ପାଣି ଠିଆ ହେଇଛି। ଇଏ ବାଇକ୍ ଧରି ବି ଯାଇ ହେଉନି, ଟ୍ରାକ୍ଟର ବି ନେଇ ହେଉନି। ଅଣ୍ଟା ବି ହାଡ଼େ ପେନ୍ ହେଇଯିବ ଏ ଯେଉଁ ରାସ୍ତା ଯେମିତି ହେଇଛି ଧକ ଚକରେ।
ଆପଣ କାହାକୁ ଜଣେଇଛନ୍ତି ରାସ୍ତା ଖରାପ ବୋଲି? ଆଉ କାହାକୁ ଜଣେଇଛନ୍ତି?
ନାଇଁ, ସେ ଜାଣିଥିବେ ଆପଣ ଯିଏ।
ଆଉ କ'ଣ ଚାହୁଁଛନ୍ତି ରାସ୍ତା ବିଷୟରେ?
ରାସ୍ତାଟା ଟିକେ କାମ ହେଲେ ଭଲ, ସମସ୍ତେ ବସିବା ଦରକାର ନା।
ପରିଚୟ ଦେବେ? ଘର କେଉଁଠି ଆପଣଙ୍କର? ଏଇ ରାସ୍ତାରେ ଆପଣ ସବୁଦିନ ଯିବା ଆସିବା କରୁଛନ୍ତି?
ହଁ।
ଏ ରାସ୍ତା ଟିକେ କହିବେ, ଆଜି କ'ଣ ଗାଡ଼ି ଫାଡ଼ି ସବୁ ଅଟକା ହେଇଛି?
ରାସ୍ତା ଖରାପ ହେଇଛି, ତାକୁ ମରାମତି କରିବେ। ଲୋକମାନେ ଯିବା ଆସିବା କରୁଛନ୍ତି କି ଆମେ ଅସୁବିଧାରେ ପଡ଼ୁଛୁ। ଆଉ ସରକାର ନହେଲେ ଆଉ ବନ୍ଦ ହେବନି।
ଆପଣ ଜଣେଇଛନ୍ତି କେବେ ପ୍ରଶାସନକୁ ବାଗେଇବା ପାଇଁ ରାସ୍ତା?
ଜଣେଇଛୁ, ଥରୁ 2 ଥର 5 ଥର ଜଣେଇଛୁ ନା ଆଉ।
କିଛି କାର୍ଯ୍ୟାନୁଷ୍ଠାନ ହେଲାଣି?
ନାଇଁ।